ଶୁଣନ୍ତୁ, ପ୍ରଥମେ ମୁଲତବୀ ପ୍ରସ୍ତାବ ପାଇଁ ମୁଁ ଅନୁରୋଧ କରିଥିଲି ବାଚସ୍ପତିଙ୍କୁ, ମୁଁ ନିଜେ ଲେଖିକି ଦେଇଥିଲି। ଯେହେତୁ ମାଇନ୍ସ କଥାଟା ବାଚସ୍ପତି ଦେଲେ ନାହିଁ, ଦୁର୍ଭାଗ୍ୟ, ସେଇଥିପାଇଁ ମୁଁ ନିଜେ ଜିରୋ ଆୱାରରେ ଉଠେଇଲି। ଡିଆର୍ ପଟ୍ଟନାୟକଠୁ ଆରମ୍ଭ କରିକିରି ଇନ୍ଦ୍ରାଣୀ ପଟ୍ଟନାୟକ, ତା ସହିତ ମାଇନ୍ସ ହେଉଛି ଆଲୁୱାଲିଆ ଏବଂ ଜିନ୍ଦଲ କମ୍ପାନୀ, ଏମାନେ ଯେତିକି ଦୁର୍ନୀତି କରିଛନ୍ତି ହଜାର ହଜାର କୋଟି ଟଙ୍କାର, ଏମାନଙ୍କ ଉପରେ ଫାଇନ୍ ପଡ଼ିଛି। ତାକୁ ଅମିତ ଶାହଙ୍କ ପୁଅ ଜୟ ଶାହ, ସିଏ ଗୁଜୁରାଟ ହାଇକୋର୍ଟରେ ବର୍ତ୍ତମାନ କେସ୍ କରିକି ତାକୁ କାଟଛାଟ କରିଛନ୍ତି। ବିଜେପି ସରକାରରେ ଏଇଠି ଯୋଉ ମାଇନ୍ସ ଉତ୍ତୋଳନ କରୁଛନ୍ତି ପ୍ରଭାକରନ ଏବଂ ଜୟ, ଯିଏକି ଅମିତ ଶାହଙ୍କ ପୁଅ, ଏମାନେ ଓଡ଼ିଶାରେ ମାଇନ୍ସ ବେପାର ହଜାର ହଜାର କୋଟି ଟଙ୍କାର କରୁଛନ୍ତି। ନବୀନ ପଟ୍ଟନାୟକ ହଜାର ହଜାର କୋଟି ଟଙ୍କା ନିର୍ବାଚନ ସମୟରେ ଯୋଉ ଶହ ଶହ କୋଟି ଟଙ୍କା ଖର୍ଚ୍ଚ ହେଉଛି, ଇଏ ମାଇନ୍ସ ପଇସାରେ ଖର୍ଚ୍ଚ ହେଉଛି। ଓଡ଼ିଶାର ଜନସାଧାରଣ ଯୋଉଟା ଆଦିବାସୀ ଅଛନ୍ତି, ସେଇଟା ମାଇନ୍ସ ଅଛି, ସେଇଠୁ ହଜାର ହଜାର କୋଟି ଟଙ୍କାର ମାଇନ୍ସ ଆଣି ଯୋଉଟା ଲୋକଙ୍କର ହିତରେ କାର୍ଯ୍ୟରେ ଲାଗିବା କଥା ନ ଲାଗି ନିଜ ପାଣ୍ଠିକୁ ନେଉଛନ୍ତି ଏବଂ ଦୁର୍ନୀତି ଅପ୍ରବଳ ଅଛି। ତାକୁ ତଦନ୍ତ ଆଲୋଚନା କରିବା ପାଇଁ ଆମେ ବାରମ୍ବାର କଂଗ୍ରେସ ଦଳ ଦାବି କରିଛି। ଏବଂ ଯୋଉ ବିଜେପି ଦଳ କହୁଛନ୍ତି ଯେ କଂଗ୍ରେସ ଦଳ ସାମିଲ ଅଛି, ଯଦି ବିଜେପି ପ୍ରମାଣିତ କରାଇବ ଯେ କଂଗ୍ରେସ ସାମିଲ ଅଛି, ବିରୋଧ କଂଗ୍ରେସ ଦଳର ନେତା ଏବଂ ବିଧାୟକମାନେ ସାମିଲ ଅଛନ୍ତି, ମୁଁ ରାଜନୀତି ଛାଡ଼ିବା ପାଇଁ ପ୍ରସ୍ତୁତ ଅଛି। କିନ୍ତୁ ଆମେ ପ୍ରମାଣିତ କରିବୁ ବିଜେପି ବିଜେଡି ଉଭୟ ମିଶିକିରି 9 ବର୍ଷ ଶାସନ କରିଥିଲେ, ବର୍ତ୍ତମାନ ବି ମିଶିକିରି ଅଛନ୍ତି ଏବଂ ମିଶିକିରି ମାଇନ୍ସ ଉତ୍ତୋଳନରେ ଭାଗ ନେଇଛନ୍ତି ତାଙ୍କର ଅମିତ ଶାହଙ୍କ ପୁଅ। ଏବଂ ସେଇଥିପାଇଁ ଗୋଟେ ରାଜ୍ୟସଭା ମେମ୍ବର ଦେଲେ ବିଜେପି କି, ସେଇଥିପାଇଁ ଗୋଟେ ରାଜ୍ୟସଭା ମେମ୍ବର ଦେଲେ ନବୀନ ବାବୁ। ମୁଁ ପ୍ରମାଣିତ କରେଇବି ଆସନ୍ତା ଦିନରେ ଆଲୋଚନା ଯେତେବେଳେ କରିବେ। ସରକାର କାହିଁକି ଦଉନାହାନ୍ତି ମୁଲତବୀ ପ୍ରସ୍ତାବ? ବାରମ୍ବାର ମୁଁ ଦେଇଛି, ଗଲାଥର ବି ଦେଇଥିଲି, ତା ଆଗଥର ଦେଇଥିଲି, କାଲି ଆଜି ବି ଦେଇଥିଲି। ସରକାର ଆଲୋଚନା କରିବା ପାଇଁ ପ୍ରସ୍ତୁତ ନୁହନ୍ତି। ଯୋଉ ବିଜେପି ଯେ କଥା କହୁଛି ଯେ ଆମେ ତାକୁ ଦୁର୍ଭାଗ୍ୟ ଏବଂ ମୁଁ ନିନ୍ଦା କରୁଛି, ଘୃଣା କରୁଛି। ମୋର ପ୍ରଶ୍ନରେ ଉତ୍ତର ରଖିଲେ ମାନ୍ୟବର ମନ୍ତ୍ରୀ। 2018-19ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶିଳାନ୍ୟାସ କରିଥିଲେ ଜୟପୁର ବ୍ଲକର 7ଟି, ବୋରିଗୁମା ବ୍ଲକ ଏବଂ କୋଟପାଡ଼ ବ୍ଲକର 15ଟି କୁ ଆକୁ ଶିଳାନ୍ୟାସ କରିଥିଲେ। ବହୁ କଷ୍ଟରେ ସେ ପ୍ରୋଜେକ୍ଟଟି ମୁଁ ନେଇଥିଲି। ପର ମୁହୂର୍ତ୍ତରେ ଜୟପୁର ବ୍ଲକ ପାଇଁ 380 କୋଟି ଟଙ୍କାର, 333 କୋଟି ଟଙ୍କା ଗୋଟେ ପ୍ରୋଜେକ୍ଟ ନେଇଛି। ଆଜି ସୁଦ୍ଧା ତାର କାର୍ଯ୍ୟକାରୀ ହେଇନି କି ବୋରିଗୁମାର ବର୍ତ୍ତମାନ ସୁଦ୍ଧା ୱାଟର ସପ୍ଲାଏ ହେଇପାରୁନି, 4 ବର୍ଷ 5 ବର୍ଷ ହେଇଗଲାନି। ସେଥିପାଇଁ ମୁଁ ଦାବି କରିଥିଲି ମାନ୍ୟବର ମନ୍ତ୍ରୀ କି ତୁରନ୍ତ ଜୟପୁର ବ୍ଲକ, କୋରାପୁଟ ବ୍ଲକ, କୋଟପାଡ଼ ବ୍ଲକ, କୁନ୍ଦ୍ରା ବ୍ଲକ, ଏସବୁ ବ୍ଲକ ମାନକେ ତୁରନ୍ତ ୱାଟର ସପ୍ଲାଏ କରାଯାଉ। ଲୋକ ଏ ପାଣି ପାଇଁ ଡହଳ ବିକଳ ହେଉଛନ୍ତି, ଟ୍ୟୁବୱେଲ ବି କିଛି ଦିଆଯାଉ। ଏଇଟା ମୁଁ ଦାବି କରିଥିଲି। ଆସନ୍ତା ଦିନରେ ଯଦି ଠିକ ଭାବରେ ଜଳ ଯଦି ଲୋକଙ୍କୁ ଦିଆଯିବ ନାହିଁ, ତାହେଲେ ନିଶ୍ଚିତ ଭାବରେ ରାଜରାସ୍ତାକୁ କଂଗ୍ରେସ ଓହ୍ଲାଇବ।